ନମସ୍କାର। Unit 8, in front of DAV School, ବରେନ୍ୟାସ ଫୁଡ୍ ଆରେନା ର MD Shankarji Mohapatra ଆମ ସହିତ ଅଛନ୍ତି, ଯିଏକି ଓଡ଼ିଶାର ଜଣେ ଫେମସ୍ ବିଲ୍ଡର। ସାର୍ଙ୍କ ଠାରୁ ଆଲୋଚନା କରିବା, ସେ ଜଣେ ଫେମସ୍ ବିଲ୍ଡର ହେଇକି ଏଇ ଫୁଡ୍ କନସେପ୍ଟଟା କେଉଁଠୁ ଆଣିଲେ ଆଉ କ'ଣ ପାଇଁ ଆଣିଲେ। ସାର୍, ଆପଣଙ୍କୁ ଆମ NNS Odia ଚ୍ୟାନେଲକୁ ସ୍ୱାଗତ। ସାର୍, ଆପଣ ଜଣେ ଓଡ଼ିଶାର ଫେମସ୍ ବିଲ୍ଡର, ତ ଏଇ ଫୁଡ୍ କନସେପ୍ଟଟା ଆପଣଙ୍କ ମନକୁ କେମିତି ଆସିଲା?
ମୁଁ basically I am a food lover, so ମୁଁ ଯେତେବେଳେ ବି କୌଣସି ରେଷ୍ଟୁରାଣ୍ଟ, କୌଣସି ଇଏକୁ ଯାଏ, ସୋ ମୋର ଫୁଡ଼୍ ଉପରେ କେଉଁଠି କଲର୍ସ, କେଉଁଠି ଆର୍ଟିଫିସିଆଲ ଫ୍ଲେଭର୍ସ ଏମିତି ସବୁ ଆସେ, କେମିକାଲ ୟୁଜ୍ ହୁଏ। ସୋ ମୋର ମାଇଣ୍ଡରେ ଥିଲା, କେବେ ଯଦି ମୋର ଗୋଟେ ରେଷ୍ଟୁରାଣ୍ଟ ହୁଅନ୍ତା, ତାହେଲେ ମୁଁ without colour, without artificial flavour ମୁଁ ଲୋକଙ୍କୁ ଅଥେଣ୍ଟିକ୍ ଖାଇବା ଦିଅନ୍ତି। ସୋ ବାଇ ଦି we, ମୁଁ ଯେତେବେଳେ ଏଇ ବିଲ୍ଡିଂଟା କଲି, ଏଇଟା ଗୋଟେ ପ୍ରମିନେଣ୍ଟ ଏରିଆରେ ବିଲ୍ଡିଂଟା ତିଆରି କଲି ଏଜ୍ ଏ ବିଲ୍ଡର। ତାପରେ ମୋ ମୁଣ୍ଡକୁ ଆସିଲା ଯେ ଯଦି ମୁଁ ଏଇଟାକୁ ଗୋଟେ ଫୁଡ଼୍ ମଲ୍ରେ କନସେପ୍ଟରେ କନଭର୍ଟ କରେ, ଫୁଡ଼୍ ମଲ୍ କନସେପ୍ଟ ଆଜି ପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ଇଣ୍ଡିଆରେ ନାହିଁ, ଯେ ଗୋଟିଏ ଛାତ ତଳେ ସବୁ ଟାଇପ୍ର ଫୁଡ଼୍ ଆଭେଲେବୁଲ୍ ହେବ, ସେଇଟା କେଉଁଠି ବି ନାହିଁ। ସୋ ମୁଁ ଚିନ୍ତା କଲି ଯେ ଏଠି ଗୋଟେ ଏମିତିଆ ସିଷ୍ଟମ୍ କରିବା ଯେଉଁଠିକି ପାଣିପୁରୀ, ଗୁପଚୁପଠୁ ଆରମ୍ଭ କରି ୱାର୍ଲଡର any cuisine under one roof available ହେବ, ଆଉ ଅଥେଣ୍ଟିକ୍ ଫୁଡ଼୍ ଆଭେଲେବୁଲ୍ ହେବ, ଆଉ ପ୍ରପର୍ ପ୍ରାଇସ୍ରେ, ଗୋଟେ ପ୍ରପର୍ ବଜେଟେଡ଼ ପ୍ରାଇସ୍ରେ ଆଭେଲେବୁଲ୍ ହେବ। ସୋ ସେଇ କନସେପ୍ଟଟା ନେଇକି ମୁଁ ଷ୍ଟାର୍ଟ କଲି। ଯଦିଓ ମୁଁ ଏ ଲାଇନ୍ରେ ନ୍ୟୁ ଥିଲି, କିନ୍ତୁ ଡ୍ରିମ୍ଟା ତ ଥିଲା। ସୋ ସେ ଡ୍ରିମ୍ଟାକୁ ମୁଁ ମେଟେରିଆଲାଇଜ୍ କରିବା ପାଇଁ I tried my best. ମୁଁ ଏଇଟାକୁ ଆରମ୍ଭ କରିଛି।
ତାହେଲେ ଦର୍ଶକ ଆଉ କି ଗ୍ରାହକ ବରେନ୍ୟାସ ଫୁଡ୍ ଆରେନାକୁ କ'ଣ ପାଇଁ ଆସିବେ? ମାନେ କ'ଣ ଖାସିୟତ ଅଛି? ଭୁବନେଶ୍ୱରରେ ବହୁତ ସାରା ହୋଟେଲ ଅଛି, ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବହୁତ ସାରା ଫ୍ଲେଭର ସେଠି ମିଳୁଛି, ତ ବରେନ୍ୟାସ ଫୁଡ୍ ଆରେନାକୁ ସେମାନେ କ'ଣ ପାଇଁ ଚୁଜ୍ କରିବେ?
ଏକ୍ଜାକ୍ଟଲି, ଗୋଟେ ଅଣ୍ଡର ୱାନ୍ ରୁଫ୍ ସବୁ ଟାଇପ୍ର ଫୁଡ଼୍ ଯଦି ଆପଣ ଖାଇବା ପାଇଁ ଚାହାନ୍ତି, ତାହେଲେ ମେଫେୟାର ପରେ ଏଇଟା ଗୋଟିଏ ଜାଗା ଯେଉଁଠି ମେଫେୟାର ରେଷ୍ଟୁରାଣ୍ଟରେ ସବୁ ଟାଇପ୍ର ଫୁଡ଼୍ ଆଭେଲେବୁଲ୍, ଆଉ then next is this place where all type of food is available. Authentic South Indian food ଠୁ ଆରମ୍ଭ କରି North Indian food, Chinese, continental, Thai, Mughlai, all type of oriental food, everything is available here. So ଆମେ କ'ଣ କରୁଛୁ, ଡିଫରେଣ୍ଟ ସେଗମେଣ୍ଟ କରୁଛୁ। ପ୍ରଥମ ହେଲା ଗୋଟେ ସାତ୍ୱିକ ବୋଲି ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ କରିଛୁ, ଯେଉଁଟାରେ କି ଆପଣଙ୍କ 110 ସିଟରର ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ, ତା ପାଇଁ ଗୋଟେ ଡେଡିକେଟେଡ୍ କିଚେନ୍ ରଖିଛୁ। ଆଉ even crockery and cutleries are separate from others. ମାନେ ଯେମିତି ଗୋଟେ ଲୋକ, ଆଜି ମୁଁ ଗୋଟେ ଭେଜିଟେରିଆନ୍ ଖାଇବା ପାଇଁ ଇଚ୍ଛା ଅଛି, ମୁଁ ଗୋଟେ ଜେନେରାଲ ରେଷ୍ଟୁରାଣ୍ଟକୁ ଯାଉଛି, ମୋ ମାଇଣ୍ଡରେ ଗୋଟେ ଡାଉଟ୍ ରହୁଛି ଯେ ଏଇଟା ତ ମିକ୍ସ ହେଇଥିବ, କିଚେନରେ ମିକ୍ସ ହେଇଥିବ ସବୁ କିଛି। କିନ୍ତୁ ଆମେ ସେଇ ଜିନିଷଟାକୁ, ସେଇ କନସେପ୍ଟଟାକୁ ବାହାର କରିବା ପାଇଁ ଆମେ ତା ପାଇଁ ଗୋଟେ ଡେଡିକେଟେଡ୍ କିଚେନ୍ ରଖିଛୁ, ଯେ ଏଇଟା ଜଣେ ଆସିଲା, ଭେଜିଟେରିଆନ୍ ଫୁଡ଼୍ ଖାଉଛି, so he will feel safe ଯେ no, no, it is authentic vegetarian food he is eating. So crockery, cutlery, everything is separate. ସେଇଟା ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ କଲୁ। ଦେନ୍ ଗୋଟେ ଫୁଡ଼ କୋର୍ଟ କଲୁ। Young crowd, pizza, burger, sandwich, grill, ଇଏ ମୋମୋଜ, ଏସବୁ ଟାଇପ୍ର ଆଇସ୍କ୍ରିମ୍ ଆଉ କୋଲ୍ଡ କଫିଜ୍, ଏଇସବୁ ଯେଉଁ ଫୁଡ଼୍ ପସନ୍ଦ କରନ୍ତି, ତା ପାଇଁ ଡାଫୋଡିଲ୍ ବୋଲି another food court area separate ଆମେ କଲୁ, ଯେଉଁଥିରେ କି all this type of food, pastries, cakes, everything is available. So ସେଇଟା ଆମର ରହିଲା। ଚାଟ୍ସ ବି ଆଭେଲେବୁଲ୍, ଗୁପଚୁପ୍ ବି ଆଭେଲେବୁଲ୍, ଏଭ୍ରିଥିଙ୍ଗ is ମାନେ ଫାଷ୍ଟ ଫୁଡ଼୍ସ ସବୁ ଆଭେଲେବୁଲ୍।
ସାର୍, ଆପଣ କଷ୍ଟମରମାନଙ୍କ ପାଇଁ ଭେରାଇଟି ଭେରାଇଟି ଆଇଟମ୍ ରଖିଛନ୍ତି, ଭେରାଇଟି ଭେରାଇଟି ଫୁଡ଼୍ ରଖିଛନ୍ତି। କ'ଣ ବିଶ୍ୱାସ ରହିଛି ଯେ ଆଜିକାଲି ଭେରାଇଟି ହୋଟେଲରେ ଚାଇନା ସଲ୍ଟ ପଡ଼ୁଛି, କେମିକାଲ ମିଶୁଛି, ତ ଆପଣଙ୍କ ହୋଟେଲରେ ସେ ଫୁଡ଼ରେ କ'ଣ ଖାସିୟତ ରହିଛି, ଯେମିତି କେମିକାଲ ପଡ଼ୁନଥିବ, ଚାଇନା ସଲ୍ଟ ପଡ଼ୁନଥିବ, ତ କ'ଣ ଗ୍ୟାରେଣ୍ଟି ଦେବେ?
ଆମେ ଆଜି ପର୍ଯ୍ୟନ୍ତ ଆମେ we have not purchased a single artificial colors for this restaurant or artificial flavors. We are not using any Chinese salt in our Chinese dishes. In oriental dishes ରେ ବି ଆମେ କୌଣସି ଚାଇନିଜ ସଲ୍ଟ ୟୁଜ୍ କରୁନୁ, କୌଣସି କେମିକାଲ୍ସ ୟୁଜ୍ କରୁନୁ। ଯାହା ଅଥେଣ୍ଟିକ୍ ହର୍ବସର ଫ୍ଲେଭର ଆଣ୍ଡ ଅଥେଣ୍ଟିକ୍ ଫୁଡ଼୍, ଆମେ ଅଥେଣ୍ଟିକ୍ ଫୁଡ଼୍ ହିଁ ଦେଉଛୁ। No colors, we are not using any colors, artificial colors.
ତ ଆପଣ କହୁଛନ୍ତି କି ଯେ କୌଣସି ପ୍ରକାର କଲର୍ସ ୟୁଜ୍ ହେଉନି, କେମିକାଲ ୟୁଜ୍ ହେଉନି, ମାନେ କୌଣସି ମସଲା ୟୁଜ୍ ହେଉନି, ତ ଟେଷ୍ଟ ଉପରେ କ'ଣ କହିବେ?
ଟେଷ୍ଟ ତ ପବ୍ଲିକ କହୁଛନ୍ତି, ଟେଷ୍ଟ ପବ୍ଲିକ କହିବେ। ଆଜି ପର୍ଯ୍ୟନ୍ତ ମୋର ଯେତେ ଲୋକ କଷ୍ଟମର ଯାଇଛନ୍ତି, all customers, nobody has complained about food. ଫୁଡ଼ର କ୍ୱାଲିଟି ଉପରେ ଏଭ୍ରିବଡି is satisfied. ମୁଁ ପ୍ରଥମେ ବି ଡାଉଟ୍ରେ ଥିଲି ଯେ ଆର୍ଟିଫିସିଆଲ ଫ୍ଲେଭର ଦେବିନି, ଆର୍ଟିଫିସିଆଲ କଲର୍ ଦେବିନି, କଷ୍ଟମର ସେଟାକୁ ଆକ୍ସେପ୍ଟ କରିବେ କି ନ କରିବେ, ଏଇ ଯେଉଁ ମାଇଣ୍ଡରେ ଥିଲା। ଆଫ୍ଟର ଫ୍ୟୁ ମନ୍ଥ ମୁଁ ଜାଣିବାକୁ ପାଇଲି ଯେ ଲୋକ ଆପ୍ରିସିଏଟ୍ କରୁଛନ୍ତି ଯେ without artificial color and without artificial food aroma ଲୋକ ଆପ୍ରିସିଏଟ୍ କରୁଛନ୍ତି। ସୋ ମୁଁ ସେଇଟା ମୋତେ ଏନକରେଜ୍ କଲା ଫର୍ଦର ଟୁ ଡେଭଲପ୍ ଯେ without any artificial color and ଇଏ ଫ୍ଲେଭର ମୁଁ କେମିତି ଫୁଡ଼ଟାକୁ ପ୍ରିପେୟାର କରିବି।
ସାର୍, ଫୁଡ୍ ସହିତ ଆଉ କ'ଣ କ'ଣ ଆପଣଙ୍କର ଫ୍ୟାସିଲିଟି ଆଭେଲେବଲ୍ ଅଛି?
ଏଇଠି ଗୋଟେ ବ୍ୟାଙ୍କୱେଟ୍ ହଲ୍ ଅଛି, ଯେଉଁଠିକି ଆମେ ଆରାଉଣ୍ଡ 300ରୁ 400 ଲୋକଙ୍କର ପାଇଁ ବ୍ୟାଙ୍କୱେଟ୍ ଆରେଞ୍ଜମେଣ୍ଟ କରିପାରୁଛୁ। ବର୍ତ୍ତମାନ ତ କୋଭିଡ଼ ପିରିୟଡ଼ ଚାଲିଛି, ସୋ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେତିକି ନେଇପାରିବୁ ସେତିକି ନେଇକି ସେ ପାର୍ଟିଜ୍ କରୁଛୁ। ଆମେ ମ୍ୟାରେଜ୍ ପାର୍ଟି କରିପାରୁନୁ, because marriage ପାର୍ଟିରେ ମଣ୍ଡପ ଦରକାର, ବ୍ରାଇଡ଼ ଗ୍ରୁମ୍ ପାଇଁ ରୁମ୍ ଦରକାର, ବ୍ରାଇଡ଼ ପାଇଁ ରୁମ୍ ଦରକାର, ଏଇସବୁ ଗୁଡ଼ାକ ଆମ ପାଖରେ ଆଭେଲେବଲ୍ ନାହିଁ। ସୋ ତେଣୁକରି except marriage party, all other party or conferences ଏସବୁ ଗୁଡ଼ାକୁ ଆମେ ଆଲାଉ କରୁଛୁ।
ସାର୍, ଆପଣଙ୍କ ଶେଷ ପ୍ରଶ୍ନ ରହିବ କି ଯେ କରୋନା ସମୟରେ, ଏଇ ପାଣ୍ଡାମିକ୍ ସମୟରେ ଗ୍ରାହକମାନଙ୍କୁ ଆପଣ କେମିତି ଟ୍ରିଟ୍ କରୁଛନ୍ତି?
ଆମେ କୋଭିଡ଼ ଗାଇଡ଼ଲାଇନ୍ ପୁରା ଫଲୋ କରୁଛୁ। ଯାହା ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରୁଛୁ। ଏଇଟା କଷ୍ଟମରଙ୍କ ଅପେକ୍ଷା ମୋର ନିଜ ଷ୍ଟାଫ୍ଙ୍କ ପାଇଁ ଫାର୍ଷ୍ଟ ପ୍ରାୟୋରିଟି, ଯେ ମୋ ଷ୍ଟାଫ୍ ଯଦି ଡିଜିଜ୍ଡ ହେଇଗଲେ ତାହେଲେ ତ I am at trouble. So ମୁଁ କଷ୍ଟମରଙ୍କ ସେଫ୍ଟି ପ୍ରଥମେ ଦେଖୁନି, ମୁଁ ଦେଖୁଛି ପ୍ରଥମେ ମୋ ଷ୍ଟାଫ୍ଙ୍କ ସେଫ୍ଟି। ସୋ ମୁଁ ଗାଇଡ଼ଲାଇନ୍ ପ୍ରପରଲି ଫଲୋ କରିବା ପାଇଁ ମୋ ଷ୍ଟାଫ୍ଙ୍କୁ ଇନସିଷ୍ଟ କରୁଛି, because I want my staff to remain safe, then my hotel will run. So I am taking all precautions.
ତ ଆପଣ ଶୁଣୁଥିଲେ କି MD ଶଙ୍କରଜୀ ମହାପାତ୍ରଙ୍କ ଠାରୁ, ସେ ତାଙ୍କ ହୋଟେଲରେ କିଛି ଖାସିୟତ ରଖିଛନ୍ତି, କିଛି ରୁଲ୍ ରେଗୁଲେସନ୍ ରଖିଛନ୍ତି, ଆଉ ବାକି ଭୁବନେଶ୍ୱରର ବାକି ହୋଟେଲ ଠାରୁ, ବାକି ରେଷ୍ଟୁରାଣ୍ଟ ଠାରୁ ସେ ତାଙ୍କ ହୋଟେଲ ଆଉ ଏଇ ରେଷ୍ଟୁରାଣ୍ଟର ଫୁଡ଼ର ଖାସିୟତ କିଛି ଅଲଗା, ଟେଷ୍ଟ କିଛି ଅଲଗା। ତ ସାର୍, ଆପଣଙ୍କୁ ଆମ ଏନ୍ଏନ୍ଏସ୍ ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।